ମହଙ୍ଗା ମାଡ଼ରେ କଲବଲ ଖାଉଟି। ପରିବା ଦର ଆକାଶ ଛୁଆଁ। ହାଟକୁ ଗଲେ ପର୍ସ ଖାଲି ହୋଇଯାଉଛି ସିନା, ବ୍ୟାଗ୍ ଭର୍ତ୍ତି ହେଉନି। ଖାଉଟି ବି କରିବ କ'ଣ? ଦର ବାଧୁଥିଲେ କିଲେ ଜାଗାରେ 250 ଆଣିବାକୁ ବାଧ୍ୟ ହେଉଛି।
ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ହୁ ହୁ ହୋଇ ବଢ଼ି ଚାଲିଛି। ପିଆଜ ଦର ଗତ କିଛି ଦିନ ମଧ୍ୟରେ 20 ଟଙ୍କା ବଢ଼ିଲାଣି। ଛୋଟ 40, ବଡ଼ ପିଆଜ କିଲୋ ପ୍ରତି 50 ଟଙ୍କାରେ ବିକ୍ରି ହେଉଛି। ସେହିପରି 20 ଟଙ୍କାରେ ବିକ୍ରି ହେଉଛି ଆଳୁ। ଏମିତି ସ୍ଥିତିରେ କଞ୍ଚା ପରିବା କଥା ନ କହିବା ଭଲ। ଏକ ନମ୍ବର ମାର୍କେଟରେ ପୋଟଳ 70ରୁ 80 ଟଙ୍କା, ବାଇଗଣ 40ରୁ 50 ଟଙ୍କା, ଟମାଟୋ 60 ଟଙ୍କା, ବିନ୍ସ 100 ଟଙ୍କା, ଝୁଡ଼ୁଙ୍ଗ 80 ଟଙ୍କା, ଗାଜର 50 ଟଙ୍କା, ଭେଣ୍ଡି 60, ଜହ୍ନି 60 ଟଙ୍କାରେ ବିକ୍ରି ହେଉଛି। ଗରାଖ ଆସିଛନ୍ତି ମାନେ କିଛି ତ କିଣିକି ତ ନେବେ, ତେଣୁ କିଲେ ଅଧ କିଲୋ ଜାଗାରେ 250 ନେଇ କାମ ଚଳାଇବା କଥା।
ପରିବା ଦର ବଢ଼ିଯିବାର କାରଣ ମୁଁ ଯାହା ଭାବୁଛି ଆକେ ଗ୍ରାହକ ହିସାବରେ ଯେ ପେଟ୍ରୋଲ, ଡିଜେଲ, ଅଲଗା ଲେବର କଷ୍ଟ ହେଲା କି, ଆଉ ଆପଣଙ୍କର ପୂଜା ଆଗକୁ ପାର୍ବଣ, ବିଭିନ୍ନ ପାର୍ବଣ ଅଛି, ଲୋକମାନେ ଏବେ ନିରାମିଷ ଖାଦ୍ୟ ଖାଇବାକୁ ପସନ୍ଦ କରିବେ, ବେଶୀ ଗୁରୁତ୍ୱ ଦେବେ।
ନିଜ ପ୍ରଡକ୍ସନ୍ ତ କିଛି ନୁହେଁ ନା, କିଛି ନାହିଁ, ସବୁ ବାହାରୁ ଆସୁଛି। ବାହାରୁ ଆସିଲେ ଟ୍ରାନ୍ସପୋର୍ଟିଂ ବଢ଼ିଲା, ଟ୍ୟାକ୍ସ ବଢ଼େଇଲେ, ରୋଡ଼ ଟ୍ୟାକ୍ସ ବି ବଢ଼େଇଲେ।
କାର୍ତ୍ତିକ ମାସ ଆରମ୍ଭ ନ ହେଉଣୁ ଏଭଳି ଦର ବୃଦ୍ଧି ଅନେକଙ୍କୁ ଚିନ୍ତାରେ ପକାଇଛି। ସାଧାରଣତଃ ମାଟି ତଳୁ ଉତ୍ପାଦିତ ଆଳୁ, ପିଆଜ, ରସୁଣ, ଅଦା ଆଦି ସାମଗ୍ରୀ କୋଲକାତା, ଝାଡ଼ଖଣ୍ଡ, ଆନ୍ଧ୍ରରୁ ଚାହିଦା ମୁତାବକ ଓଡ଼ିଶା ଆମଦାନୀ ହୋଇଥାଏ। ବର୍ଷା ଯୋଗୁଁ ବାହାର ରାଜ୍ୟରୁ ପନିପରିବା ଓ ଆଳୁ, ପିଆଜ ଆସିପାରୁନାହିଁ। ସେପଟେ ତୈଳ ଦର ବୃଦ୍ଧି ଯୋଗୁଁ ପନିପରିବା ଦର ବୃଦ୍ଧି ହେଉଥିବା ବ୍ୟବସାୟୀ କହୁଛନ୍ତି।
ଆଜ୍ଞା, ମାନେ ଯଦି ମାଲ ଆମଦାନୀ କମିଯାଉଛି, ମାଲ ଅଧିକା ରେଟ୍ ରହୁଛି। ଆଉ ଯଦି ମାଲ ଯେତେବେଳେ ଅଧିକା ଆସିଯାଉଛି, ପୁରା ରେଟ୍ କମିଯାଉଛି। ଆଜ୍ଞା, ଅବିକା ଟିକେ ବାଇଗଣ ରେଟ୍ ମାନେ କମି ହେଇଗଲା। ସେତେବେଳେ 10 ଟଙ୍କା କିଲୋ ବିକିଲେ ବିକ୍ରି ହେଲାନି। ଏଠି ଅବିକା ଆଜ୍ଞା 40 ଟଙ୍କା କିଲୋ ଲୋକ ନେଉ, 40 ଟଙ୍କା 30 ଟଙ୍କା କହିଲେ ବି ଲୋକ ନେଇଯାଉ। କିନ୍ତୁ ଆମଦାନୀ କମି ହେଇଗଲା। ତାପରେ ପୋଟଳ କିଣା ଅଧିକା ହେଉଛି, ଆମେ କିଣା ଅଧିକା ପଡ଼ୁଛି। ମାଲ କମିଗଲା ବେଳକୁ କିଣା ଅଧିକା ପଡ଼ୁଛି। ଆଉ
ଆଳୁ ରେଟ୍ ତ ନର୍ମାଲି ବଢ଼ିଛି। ଷ୍ଟୋର୍ ବନ୍ଦ ଦଶହରା ଥିଲା, ବଢ଼ିଛି, ଯେଉଁଟାକି ସେ ନର୍ମାଲି ହେଇଯିବ, 2-4 ଦିନ ଭିତରେ ନର୍ମାଲି ଆସିବ। ଆଳୁ 17 ଟଙ୍କା ବିକ୍ରି ହେଉଛି, ବେପାରୀଙ୍କି 1200 ଟଙ୍କା କୁଇଣ୍ଟାଲ ଦିଆହେଉଛି। ଆଉ ପିଆଜ 40 ଟଙ୍କାରୁ 45 ଟଙ୍କା ବିକ୍ରି ହେଉଛି ମାର୍କେଟରେ।
କରୋନା କୋପରେ କିଏ ରୋଜଗାର ହରାଇଛି ତ ଆଉ କିଏ ପୂର୍ବ ଅପେକ୍ଷା କମ୍ ପାରିଶ୍ରମିକରେ ଗୁଜୁରାଣ ମେଣ୍ଟାଉଛି। ଏତିକି ବେଳେ ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ଭଳି ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।